ରାୟଗଡ଼ା ଜିଲ୍ଲାରେ ତୃତୀୟ ଥର ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିଲ୍ଲାର କାଶୀପୁରରେ କୋରାପୁଟ ଲୋକସଭା ଆସନ ପ୍ରାର୍ଥୀ ଜୟରାମ ପାଙ୍ଗି ଓ ବିଧାନସଭା ଆସନ ପ୍ରାର୍ଥୀ ବସନ୍ତ ଉଲାକାଙ୍କ ପାଇଁ ପ୍ରଚାର କରିଛନ୍ତି। ଏକ ବିରାଟ ରୋଡ୍ ଶୋରେ ଆସି ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନୀ ପ୍ରଚାର କରିଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରରେ ବିଜେପି ସରକାରକୁ ପୁଣି ଥରେ କ୍ଷମତାସୀନ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସଭାରେ ଅନ୍ୟମାନଙ୍କ ମଧ୍ୟରେ ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପସଭାପତି କାଳିରାମ ମାଝୀ ଓ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ନୀଳାଦ୍ରି ବିହାରୀ ପାତ୍ରଙ୍କ ସମେତ ହଜାର ହଜାର ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳିଥିଲା।
ଏଥର ମୋଦି ଶାସନକୁ ଲୋକ ଓଡ଼ିଶାରେ ହିଁ ଦାୟିତ୍ୱ ଦେବେ। ନରେନ୍ଦ୍ର ମୋଦିଙ୍କର କଲ୍ୟାଣକାରୀ ଯୋଜନା, ଯେଉଁ କଲ୍ୟାଣକାରୀ ଯୋଜନା ଓଡ଼ିଶାର ସବୁ ଗରିବ ଲୋକଙ୍କୁ ଘର ପହଞ୍ଚାଇବ, ସବୁ ମା ଭଉଣୀମାନଙ୍କ ପାଇଁ ପାଇଖାନା ନିର୍ମାଣ କରିବ, ସବୁ ଘରେ ଶୁଦ୍ଧ ପିଇବା ପାଣି ପହଞ୍ଚାଇବ, ପରିବର୍ତ୍ତନ ବାତାବରଣ ଓଡ଼ିଶାରେ ଦେଖାଦେଇଛି।
Mission 120 success.
ପୁରା ହବ, ପୁରା ହବ। ରାୟଗଡ଼ାର ସବୁ ସିଟ୍ ଗୁଡ଼ିକ ଆମେ ଜିତିବା।
ଜଗତସିଂହପୁରରେ ବିଜେପି ପାଇଁ ପ୍ରଚାର କରିଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ତିର୍ତ୍ତୋଲ ବିଧାନସଭା ଆସନର ରେଢୁଆ ହାଟ ପଡ଼ିଆରେ ଶିବରାଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଜଟଣୀ ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡିର ବିଭୂତି ବଳବନ୍ତ ରାୟ। ବହୁ ସଂଖ୍ୟାରେ ସମର୍ଥକଙ୍କ ସହିତ ରାଲିରେ ଆସି ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି ବିଭୂତି। ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ପ୍ରାଥମିକତା ଦେବା ସହିତ ବିଜୁ ଜନତା ଦଳର ସୁଶାସନକୁ ନେଇ ସେ ଲୋକଙ୍କ ପାଖକୁ ଯିବେ ବୋଲି ନାମାଙ୍କନ ଦାଖଲ ପରେ କହିଛନ୍ତି ବିଭୂତି। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ମନୋଜ ଜେନା।
ମୋ ସହିତ ଅଛନ୍ତି ଜଟଣୀ ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତ ରାୟ। ବିଭୂତି ବାବୁ, ସ୍ୱାଗତ କରୁଛି। ଆଜି ନାମାଙ୍କନ ଦାଖଲ କଲେ, କ'ଣ ରହିବ ସାଧାରଣ ଲୋକଙ୍କ ପାଖରେ ଭୋଟ ଭିକ୍ଷାର ମାଧ୍ୟମ?
ଆଉ ଥରେ ଜଟଣୀ ନିର୍ବାଚନ ମଣ୍ଡଳୀ ତରଫରୁ, ଖୋର୍ଦ୍ଧା ଜିଲ୍ଲା ତରଫରୁ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଅର୍ପଣ କରିବି। ଏବଂ ଆମର ମୁଦ୍ଦା କିଛି ନାହିଁ, ଆମର କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶକୁ ଆମେ ସାଙ୍ଗରେ ରଖି ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ। ତେଣୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ରାଜ୍ୟରେ ବିକାଶର ଧାରା ଆମମାନଙ୍କର ମୁଖ୍ୟ ନିର୍ବାଚନ ପ୍ରଚାର ପ୍ରସଙ୍ଗରେ।
ପ୍ରାର୍ଥୀତ୍ୱକୁ ନେଇକି ସବୁଠି ଅସନ୍ତୋଷ ଅଛି, ଜଟଣୀରେ ଅଛି?
ଜମା ପ୍ରାର୍ଥୀତ୍ୱକୁ ନେଇ କେଉଁଠି ଅସନ୍ତୋଷ ନାହିଁ। ଆମ ଦଳ ଏକାନ୍ନବର୍ତ୍ତୀ ପରିବାର, ଆମ ପରିବାରର ମୁଖ୍ୟ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଦଳ ଭିତରେ ଅସନ୍ତୋଷ ନାହିଁ, ଆଶାୟୀ ନିଶ୍ଚିତ ଭାବରେ ରହିବେ। ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ବହୁ ଲୋକ ଆଶା ହେବେ। ଯେହେତୁ ବିଜୁ ଜନତା ଦଳ ଆଜି ଭାରତବର୍ଷର ଶ୍ରେଷ୍ଠ ଦଳ ଭାବରେ ପ୍ରତିପାଦିତ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତେଣୁ ଏଥିରେ କମ୍ପିଟିସନ୍ ହେଉଛି ଆମେ କେମିତି ବିଜୁ ଜନତା ଦଳ ପ୍ରାର୍ଥୀ ହେବୁ। ତେଣୁ କମ୍ପିଟିସନ୍ ହେଉଛି, କିନ୍ତୁ ଯେତେବେଳେ ନିର୍ଣ୍ଣୟ କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣକୁ ନିଷ୍ପତ୍ତି ନେଉଛନ୍ତି, ନିର୍ଣ୍ଣୟ କରୁଛନ୍ତି, ସମସ୍ତେ ତା ସହିତ ସାମିଲ ହେଉଛନ୍ତି ମୁଖ୍ୟ ସ୍ରୋତରେ ବିଜୁ ଜନତା ଦଳକୁ ମଜବୁତ କରିବାକୁ, ପ୍ରାର୍ଥୀକୁ ଜିତିବା ପାଇଁ।
ବିପକ୍ଷରେ ଆପଣଙ୍କର ଅଛନ୍ତି ସୁର ରାଉତରାୟ, କେମିତି? କାରଣ ସିଏ ଭୋଟ ଭିକ୍ଷା କରୁଛନ୍ତି ଯେ ଶେଷ ଥର ପାଇଁ ମୋତେ ଦିଅନ୍ତୁ।
ମୁଁ ବାରମ୍ବାର କହିଛି ଯେ ସୁରଭାଇଙ୍କର ଆରମ୍ଭ କେଉଁଠି ନାହିଁ, ସବୁବେଳେ ଶେଷ। ମୁଁ ଭାବୁଛି ଏଇଟା ତାଙ୍କର ଶେଷ, ଲାଷ୍ଟ ଶେଷ, ଏଇଟା ତାଙ୍କର ଶେଷ ନାହିଁ। ଲୋକ ପ୍ରବଞ୍ଚନା, ପ୍ରତାରଣା, ମିଥ୍ୟା ପ୍ରତିଶ୍ରୁତିକୁ ଜଟଣୀର ସଚେତନ ନାଗରିକ କେବେ ପ୍ରଶ୍ରୟ ଦେବେ ନାହିଁ, ଗ୍ରହଣ କରିବେ ନାହିଁ। ଦୀର୍ଘଦିନ ଜଟଣୀ ନିର୍ବାଚନ ମଣ୍ଡଳୀରେ ସମ୍ପୃକ୍ତ ଗୋଟିଏ ଦଳର ପ୍ରତିନିଧିତ୍ୱ କରି ପାଞ୍ଚ ପାଞ୍ଚ ଥର ବିଧାୟକ ହେବା ପରେ ଜଟଣୀ ଯେଉଁଭଳି ଭାବରେ ବିକାଶର ଧାରାକୁ ବିନାଶରେ ପରିଗଣିତ ହୋଇଥିଲା ତାଙ୍କ ସମୟରେ, ବିଲକୁଲ ରାସ୍ତାଘାଟ, ପାନୀୟ ଜଳର ବ୍ୟବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା ସବୁଗୁଡ଼ିକ ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା। ଜନସାଧାରଣ ଠିକ୍ ଭାବରେ ଜାଣିଛନ୍ତି। କେବେ କାହା ସ୍ୱାର୍ଥକୁ ଜନସାଧାରଣ ପ୍ରଶ୍ରୟ ଦେବେ ନାହିଁ। ଏଇଟା ପାରିବାରିକ ଭିତରେ ରାଜନୀତି ହୁଏ ନାହିଁ। ଏଇଟା ମୋ ପରିବାରର, ମୋ ପରିବାର ବନ୍ଧୁବାନ୍ଧବକୁ ନେଇ ରାଜନୀତି ନୁହେଁ। ଜଟଣୀ ନିର୍ବାଚନ ମଣ୍ଡଳୀ ଜନସାଧାରଣ ଠିକ୍ ଭାବରେ ଜାଣିଛନ୍ତି। ସେଥିପାଇଁ ତିନି ତିନି ଥର ଲଗାତାର ତାଙ୍କୁ ହରାଇଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀମାନେ। ତେଣୁ ଆଗାମୀ ଦିନରେ ମଧ୍ୟ ଜନସାଧାରଣ ପ୍ରତ୍ୟାଖ୍ୟାନ କରିସାରିଲେଣି, କରିବେ। ଏବଂ ଆପଣ ଯେଉଁ ପ୍ରତିଦ୍ୱନ୍ଦିତା କାହା ସାଙ୍ଗେ ରହିବ କହିଲେ, ମୁଁ ଭାବୁଛି ସେ ଦୁଇଟି ଯାକ ଜାତୀୟ ଦଳ ତାଙ୍କର ଦ୍ୱିତୀୟ ସ୍ଥାନ ଅଧିକାର କରିବା ପାଇଁ ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା କରନ୍ତୁ।
ଧନ୍ୟବାଦ। ଏ ଥିଲା ବିଭୂତି ବଳବନ୍ତ ରାୟଙ୍କ ପ୍ରତିକ୍ରିୟା। ତାଙ୍କର ଯାହା ପ୍ରତିକ୍ରିୟା ଥିଲା, ଗତଥର ଭଳି ଏଥର ମଧ୍ୟ ସାଧାରଣ ଲୋକଙ୍କ ସମର୍ଥନ ତାଙ୍କ ସହିତ ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା।